ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ଚିକିଟି ଉତ୍ସବ ମୁଖର। କଳିଙ୍ଗ ବୈଶ୍ୟ ମହିଳା ସଂଘ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ ଓ ନଗର ପରିକ୍ରମା। ଚିକିଟି ପେଣ୍ଠ କଳିଙ୍ଗ ବୈଶ୍ୟ ମହିଳା ସଂଘ ପକ୍ଷରୁ ଶ୍ରୀ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ସୋମବାର ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ସହିତ ନଗର ପରିକ୍ରମା କରାଯାଇଥିଲା। ବୈଶ୍ୟ ସମାଜର ଶତାଧିକ ମହିଳା ଏକାଭଳି ବସ୍ତ୍ର ପରିଧାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ରାମଲାଲାଙ୍କୁ ସ୍ମରଣ କରିଥିଲେ। ଏହାପରେ ଜୟ ଶ୍ରୀରାମ ନାରା ଦେବା ସହିତ କରବାଲୁଆଠାରୁ ଚିକିଟି ବକ୍ସି ବଜାର ନିକଟସ୍ଥ ରଘୁନାଥ ମନ୍ଦିରରେ ପହଞ୍ଚି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଲାଲାଙ୍କୁ ସମର୍ପଣ କରିଥିଲେ। ସେହିପରି ପ୍ରାଣପ୍ରତିଷ୍ଠାର ଦୁର୍ମୂଲ୍ୟ ମୁହୂର୍ତ୍ତରେ ସ୍ୱୟଂସେବକ ଓ ଶୁଭେଚ୍ଛୁମାନଙ୍କ ଦ୍ୱାରା ଚିକିଟି ପେଣ୍ଠ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ କର୍ମକାଣ୍ଡ ପାଳନ କରାଯାଇଥିଲା। ସମଗ୍ର ଚିକିଟି ଉତ୍ସବ ମୁଖର ଏକ ଅଦିନିଆ ଦୀପାବଳିର ଆଲୋକରେ ଆଲୋକିତ ହୋଇଥିଲା। ସମଗ୍ର ଚିକିଟି ଅଞ୍ଚଳ ଜୟ ଶ୍ରୀରାମ ନାରାରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।